ଆସନ୍ତା 8ରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କାର୍ଯ୍ୟକ୍ରମ। 9 ତାରିଖରେ ଜନତା ମଇଦାନରେ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। ଦୁର୍ଘଟଣା ରୋକିବାକୁ ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ସଡ଼କ ସୁରକ୍ଷା ମାସର ଉଦ୍ଘାଟନୀରେ ମୁଖ୍ୟମନ୍ତ୍ରୀ ମୋହନଙ୍କ ଘୋଷଣା। ଡିଭାଇସ୍ ଲଗାଇବାକୁ ଘରୋଇ ବସ୍ ମାଲିକଙ୍କୁ ସହାୟତା ଦେବେ ରାଜ୍ୟ ସରକାର। ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଅଧିକ 2000 ଟ୍ରାଫିକ୍ ପୋଲିସ ନିଯୁକ୍ତି ନେଇ ଘୋଷଣା କଲେ ସିଏମ୍। ସମ୍ବଲପୁର ମନପୁରମ ଫାଇନାନ୍ସ ଅଫିସରୁ ସୁନା ଓ ଟଙ୍କା ଲୁଟ୍ ଘଟଣା। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଗଲା ପୋଲିସର ଚାରିଟି ଟିମ୍। ଅଭିଯୁକ୍ତଙ୍କୁ ଧରିବାକୁ ପଡ଼ୋଶୀ ଜିଲ୍ଲାରେ ଚାଲିଛି ରେଡ୍। ଲୁଟ୍ର ଦିନେ ପରେ ବି ପୋଲିସର ହାତ ଖାଲି। ଗତକାଲି ପ୍ରାୟ 28 କେଜି ସୁନା ଓ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଜଗତସିଂହପୁର ବଡ଼ବାଗ ଗାଁରେ ଭୟଙ୍କର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଦୁଇ ଗୁରୁତର ପତି ପତ୍ନୀ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ। କେମିତି ଘଟିଲା ବିସ୍ଫୋରଣ, ତଦନ୍ତ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡ୍। କରଞ୍ଜିଆ ପୋକାମୁଣ୍ଡା ଜଙ୍ଗଲର ମୋରମ ଖାଲରେ ଫସିଛି ହାତୀ ଛୁଆ। ପାଖରେ ମା ସହ ହାତୀପଲ ଜଗି ରହିଥିବାରୁ ହୋଇପାରୁନି ଉଦ୍ଧାର। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ସେପଟେ ବାରିପଦା ନୁରୁଡିହି ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ଭଞ୍ଜନଗର ଚିଟିପଲ୍ଲୀ ଗାଁରେ 24 ଟିକିଆ ହାତୀପଲଙ୍କ ଉତ୍ପାତ। ଶୀତରେ ଥରୁଛି ସାରା ରାଜ୍ୟ। 7.5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। 10 ଡିଗ୍ରୀ ତଳେ ରାଜ୍ୟର 9 ସହର। ସେପଟେ ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ। ଘନ କୁହୁଡ଼ି ଯୋଗୁଁ କମିଲା ଭିଜିବିଲିଟି, ଯାତାୟାତ ବାଧାପ୍ରାପ୍ତ। ସିଡନୀ ଟେଷ୍ଟ ନ ଖେଳିବା ନେଇ ପ୍ରତିକ୍ରିୟା ରଖିଲେ ରୋହିତ ଶର୍ମା। କହିଲେ, ମୁଁ ଅବସର ନେଇନି, ଦଳର ହିତକୁ ଦୃଷ୍ଟିରେ ରଖି କେବଳ ଗୋଟିଏ ମ୍ୟାଚ୍ରୁ ନେଇଛି ବିଶ୍ରାମ। ସେପଟେ ସିଡନୀ ଟେଷ୍ଟରେ ବୁମରା ଆହତ, ଚିକିତ୍ସା ପାଇଁ ଗଲେ ହସ୍ପିଟାଲ। 181ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ଏବଂ ରଙ୍ଗାରଙ୍ଗ ପରିବେଶରେ ଚାଲିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ଦ୍ୱିତୀୟ ଦିନରେ ମନ୍ତ୍ରୀ ପରିଷଦଙ୍କ ସହ ନଗର ଭ୍ରମଣ କରିବେ କଂସ ମହାରାଜ। କାରାଗାରରେ ଜନ୍ମ ନେବେ ଶ୍ରୀକୃଷ୍ଣ। ଉଦ୍ଘାଟନୀ ଦିନ ଉଗ୍ରସେନଙ୍କ ଗାଦିଚ୍ୟୁତ ହୋଇଥିଲା ଅଭିନୀତ।